ହର୍ମୁଜରେ ଆକ୍ରମଣକୁ ଭାରତର ନିନ୍ଦା। ଇରାନ ରାଷ୍ଟ୍ରଦୂତଙ୍କୁ ଡାକି ମାଗିଲା ଜବାବ। ହର୍ମୁଜରେ ୟୁଏଇର ତେଲ ଟ୍ୟାଙ୍କର ଉପରେ ଇରାନର ଆକ୍ରମଣକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛି ଭାରତ। ଇରାନ ରାଷ୍ଟ୍ରଦୂତଙ୍କୁ ସମନ କରି କଡ଼ା ଆପତ୍ତି ଜାହିର କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଓମାନ ଉପକୂଳରେ ୟୁଏଇର ତେଲ ଟ୍ୟାଙ୍କରକୁ ଆକ୍ରମଣରେ ଜଣେ ଭାରତୀୟ ନାବିକଙ୍କର ମୃତ୍ୟୁ ଏବଂ 6 ଜଣ ଆହତ ହୋଇଛନ୍ତି। ବୈଦେଶିକ ମନ୍ତ୍ରାଳୟର ସମନ ପାଇ ଇରାନ ରାଷ୍ଟ୍ରଦୂତ ନୂଆଦିଲ୍ଲୀ ସ୍ଥିତ ଏମ୍ଇଏ କାର୍ଯ୍ୟାଳୟରେ ପହଞ୍ଚି ଜବାବ ଦେଇଛନ୍ତି। ଅନ୍ୟପଟେ ପ୍ରେସମିଟ୍ କରି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ହର୍ମୁଜରେ ଇରାନର ଆକ୍ରମଣକୁ ନିନ୍ଦା କରିଛି। ବାଣିଜ୍ୟ ଜାହାଜ ଉପରେ ଆକ୍ରମଣ ଗ୍ରହଣୀୟ ନୁହେଁ, ଏହା ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ। ତେବେ ଗଲ୍ଫ ଦେଶରେ ଚାଲିଥିବା ଘଟଣା ଉପରେ ଭାରତ ତୀକ୍ଷ୍ଣ ନଜର ରଖିଥିବା କହିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ।
ईरानी दूतावास के जो डिप्टी चीफ हैं, उनको हम लोगों ने विदेश मंत्रालय में तलब किया। तलब करने के बाद उनसे हम लोगों ने अपना कड़ा उनको विरोध जारी किया, क्योंकि आज कल के एक हमले में दो जहाज़ों पर हमला हुआ है और माना जा रहा है ईरान की तरफ से हमला हुआ था, उसमें एक भारतीय नागरिक की जान गई है और साथ ही साथ कई एक भारतीय नागरिक अभी भी उन पे हमला के बाद वो क्षतिग्रस्त हैं।
ଟ୍ରମ୍ପ ଘୋଷଣା କଲେ ହର୍ମୁଜ ଟୋଲ। ସମୁଦ୍ର ଦସ୍ୟୁ କହିଲେ ବ୍ରାଜିଲ ରାଷ୍ଟ୍ରପତି। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ଭୟଙ୍କର ରୂପ ଧାରଣ କରିବା ପରେ ହର୍ମୁଜକୁ ନିୟନ୍ତ୍ରଣ କରିବା ପାଇଁ ଇରାନ ଉଦ୍ୟମ ଚଳାଇଛି। ଏହି କ୍ରମରେ ଇରାନ ଦେଇ ଯାତାୟାତ କରୁଥିବା ଜାହାଜ ଉପରେ ଆକ୍ରମଣ କରୁଛି ଇରାନ। ଏଭଳି ସମୟରେ ହର୍ମୁଜର ସୁରକ୍ଷା ଦେବା ପାଇଁ ଆମେରିକା ରାଷ୍ଟ୍ରପତି ଆଗେଇ ଆସିଛନ୍ତି। ଡୋନାଲ୍ଡ ଟ୍ରମ୍ପ ନିଜକୁ ହର୍ମୁଜର ହର୍ତ୍ତାକର୍ତ୍ତା ଭାବରେ ଘୋଷଣା କରିଛନ୍ତି। ହର୍ମୁଜ ଦେଇ ଯାଉଥିବା ଜାହାଜର ସୁରକ୍ଷା ଦାୟିତ୍ୱ ନେବ ଆମେରିକା। ସୁରକ୍ଷା ବଦଳରେ 20% ସେସ୍ ଆଦାୟ କରିବାକୁ ଟ୍ରମ୍ପଙ୍କ ଘୋଷଣା। ହର୍ମୁଜ ଦେଇ ଚଳାଚଳ କରୁଥିବା ଜାହାଜ ଉପରେ ଶୁଳ୍କ ଆଦାୟ ଯୋଜନା ଖବର ପରେ ଟ୍ରମ୍ପଙ୍କ ଉପରେ ବିଗିଡ଼ିଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡିସେଲଭା। କଟାକ୍ଷ କରି କହିଛନ୍ତି, ପୁରୁଣା ସମୟରେ ଏହାକୁ ସମୁଦ୍ର ଡକାୟତି କୁହାଯାଉଥିଲା। ଅନ୍ତର୍ଜାତୀୟ ଜଳପଥରେ ପରିବହନ ବାବଦକୁ ଟଙ୍କା ମାଗିବାର ଅଧିକାର ଆମେରିକାର ନାହିଁ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା କେବେ ସମୁଦ୍ର ଦସ୍ୟୁ ହୋଇପାରିବ ନାହିଁ ବୋଲି କହିଛନ୍ତି Lula da Silva. Bureau report, Kanak news.